ଡିକ୍ଲାରେସନ ହେଇଛି, ଯୋଉଟା ସୁରବାବୁ ଆଲୋଚନା କରୁଥିଲେ।
କଂଗ୍ରେସର ଡିକ୍ଲାର।
ଜଟଣୀରୁ ମୋ ପୁଅ ଠିଆ ହେବ ଏବଂ ଜଟଣୀ ବିଧାୟକ ଭାବରେ ହେବ, କିନ୍ତୁ ତାଙ୍କୁ ଟିକେଟ୍ ଦିଆଗଲା, ସ୍ୱାଧୀନ ଠିଆ ହେଉଛନ୍ତି।
ସୁରବାବୁ ଯାହା କହନ୍ତି ତା କାମ ହେଉଛି ଓଲଟା, ତୁମେ ଜାଣିଥିବ। ସିଏ ଟିକେ ଜୋକର୍, ସେ ଜୋକର୍ ଭଳିଆ କଥାବାର୍ତ୍ତା କରନ୍ତି। ଲୋକ ବି, ଓଡ଼ିଶା ଲୋକ ତାକୁ ଜୋକର୍ ଭଳିଆ, ଜୋକରକୁ ଦେଖିବାକୁ ଯେମିତି ସମସ୍ତଙ୍କର ଆଗ୍ରହ ଥାଏ, ସୁରବାବୁଙ୍କର ବାଇଟ୍କି ଦେଖିବା ପାଇଁ ସବୁ ଲୋକ ଅପେକ୍ଷା କରିଥାନ୍ତି, କାରଣ ଜୋକର୍ କ'ଣ କହିବ। ସୁରବାବୁକୁ ମୁଁ କାହିଁ ପଲିଟିକାଲ ଲୋକ ହିସାବରେ କେବେ ଦେଖିନି। ସିଏ ଗୋଟେ ଭଲ ଏମିତି ପ୍ରେମୀ ଲୋକଟିଏ, ଲୋକଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତି। ସିଏ ହେଲ୍ଥ ଡିପାର୍ଟମେଣ୍ଟର ଯଦି କାମ ଥିବ, ସିଏ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯାଇକି କହିବେ ଏବଂ ଯେତେ ଜିଲ୍ଲା ମିଟିଂରେ ମୁଁ ଦେଖିବି, ତାଙ୍କର ମେଡ଼ିକାଲ କଥା ଥିବ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଲୋଚନା ବେଳେ କହିବେ। ସେ ଜାଣନ୍ତିନି କ'ଣ କେତେବେଳେ କାହାକୁ କୁହାଯାଏ, କିନ୍ତୁ ଲୋକଙ୍କ ପାଇଁ କୁହନ୍ତି। ଆଉ କ'ଣ, ଇଏ ହେଲା ସୁରବାବୁଙ୍କ ଚରିତ୍ର। ଏତେ ଦିନ ହେଲା ରାଜନୀତି କରିଛି, ମୁଁ ବୁଝିଛି ମୋ ପିଲାବେଳୁ, ମୋର 35 ବର୍ଷ, ସିଏ ତ ଆହୁରି ବହୁତ ଦିନର ରାଜନୀତି। ସିଏ ଏଇଭଳିଆ ତାଙ୍କ ରାଜନୀତି। ଆଉ ତାଙ୍କର ଯେଉଁ କଥାବାର୍ତ୍ତା ମାଇକି ଦେଖୁଥିବ, ମାନେ ବାଇଟ୍ ଦେବେ ଗୋଟେ ପ୍ରକାର, ବାଇଟ୍ ବୁଲିଗଲା ପରେ ଆଉ ଗୋଟେ ପ୍ରକାର କଥା। ଆଜି ଯଦି ଜଣେ ଭଲ, କାଲି ସକାଳେ ସିଏ ଥୁ, କାଲି ଯଦି ଥୁ, ତା ପରଦିନ ସିଏ ଭଲ। ସିଏ କ'ଣ କହନ୍ତି ସେ ନିଜେ ବି ଜାଣିପାରନ୍ତିନି ସେ କ'ଣ କହନ୍ତି। ତ ଏବେ ଯେଉଁ କହୁଥିଲେ କଂଗ୍ରେସ ଫଂଗ୍ରେସ, ସିଏ ଗୋଟେ ଡ୍ରାମା ଚାଲିଥିଲା ତାଙ୍କର, ସେ ଡ୍ରାମା ଚାଲିଛି। ସେ ଡ୍ରାମାର କେଉଁଠି ଅନ୍ତ ହେବ ସେଇଟା 2024 ଜୁନ୍ 4 ପରେ ଜଣାପଡ଼ିବ। ତାଙ୍କ ଉପରେ କିଛି ବିଶେଷ କିଛି ବକ୍ତବ୍ୟ ଦେବା ନାହିଁ। ସିଏ କହୁଥିଲେ ମୁଁ କଂଗ୍ରେସରୁ ଛାଡ଼ିବିନି, ମୁଁ ଯିବି, ମରିଗଲେ ମଧ୍ୟ ମରିଯିବି, କଂଗ୍ରେସରେ ରହିବି। ଇଆଡ଼େ କଂଗ୍ରେସରେ ରହିକି ପୁଅକୁ ସିଆଡ଼େ ବିଜେଡ଼ିକି ପଠେଇଦେଲେ, ସିଆଡ଼େ ଆଉ ଗୋଟେ ପୁଅକୁ କହିଲେ କଂଗ୍ରେସରେ ଲଢ଼ିବୁ। ବାପ ପୁଅ ପିଲା ଯାହା ନଡ଼ା ନଡ଼ି ହେଉଛନ୍ତି, ସିଏ ନିଜ ଘରକୁ ଯିଏ ସମ୍ଭାଳି ପାରୁନାହାନ୍ତି, ସିଏ କ'ଣ ନିର୍ବାଚନ ମଣ୍ଡଳୀକି ସମ୍ଭାଳିବେ? ଶୁଣ, ସେଇ ପରା କହିଲି, ଯିଏ ଘରଟା ସମ୍ଭାଳି ପାରୁନାହାନ୍ତି ସିଏ କ'ଣ ଆଉ କେଉଁଠି ଲଢ଼ିବେ? କେଉଁ ଲୋକଙ୍କ କଥା କ'ଣ ବୁଝେ, ତାଙ୍କ କଥା ବୁଝିବା।